ନମସ୍କାର। ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ 2026 ଆଇପିଏଲ୍ରେ ଖେଳିଥିଲେ ପ୍ରଥମ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 220 ରନ୍ କରିଥିଲା, ଅର୍ଥାତ୍ ମୁମ୍ବାଇ ପାଖରେ ଟାର୍ଗେଟ୍ ଥିଲା 221 ରନ୍। ୱାଖଡ଼େ ଷ୍ଟାଡିୟମରେ ରିଆନ୍ ରିକଲ୍ଟନ୍ ଏବଂ ରୋହିତ ଶର୍ମାଙ୍କର ଯାଦୁ ଚାଲିଥିଲା ଏବଂ ମୁମ୍ବାଇ ପାଞ୍ଚଟି ବଲ୍ ପୂର୍ବରୁ ଟାର୍ଗେଟ୍ ଅର୍ଥାତ୍ 220 ରନ୍ ଲକ୍ଷ୍ୟ ହାସଲ କରିନେଲା। ତେଣୁ କେକେଆର୍ ପାଇଁ ଚିନ୍ତାର ବିଷୟ ଏବଂ କେକେଆର୍ର ପ୍ରଶଂସକ ମଧ୍ୟ ଏହାକୁ ନେଇ କ୍ଷୁବ୍ଧ ହେଲେ। ତାର କାରଣ ହେଉଛି 220 ଅର୍ଥାତ୍ ଏତେ ବଡ଼ ସ୍କୋର କରି ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଅଟକାଇ ପାରିଲା ନାହିଁ ଦଳ ଏବଂ 2 ପଏଣ୍ଟ ହରାଇଲା ପ୍ରଥମ ମ୍ୟାଚ୍ରେ। ଏସବୁ ଭିତରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଅଜିଙ୍କ୍ୟ ରାହାଣେ ମ୍ୟାଚ୍ ପରେ ଏକ ସାମ୍ବାଦିକ ସମ୍ମିଳନୀ କରନ୍ତି, ଯେଉଁଠି ସାମ୍ବାଦିକମାନେ ଅଜିଙ୍କ୍ୟ ରାହାଣେଙ୍କୁ ଅନେକ ପ୍ରଶ୍ନ ପଚାରନ୍ତି। କିନ୍ତୁ ସେ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଏବଂ ଯେଉଁ ପ୍ରଶ୍ନକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟ ଆରମ୍ଭ ହୋଇଛି। ପ୍ରଶ୍ନ ଥିଲା ଅଜିଙ୍କ୍ୟ ରାହାଣେଙ୍କୁ, କ୍ୟାମରୁନ୍ ଗ୍ରୀନ୍ ଅର୍ଥାତ୍ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଖେଳାଳି କାହିଁକି ବୋଲିଂ କଲେ ନାହିଁ? କାରଣ ଏହି ମ୍ୟାଚ୍ରେ ଏହି ଖେଳାଳି ଜଣକ ଗୋଟିଏ ବଲ୍ ମଧ୍ୟ ବୋଲିଂ କରିନାହାନ୍ତି, କେବଳ ବ୍ୟାଟିଂ କରିବା ପାଇଁ ଆସିଲେ 3 ନମ୍ବରରେ ଏବଂ ବ୍ୟାଟିଂରେ ମଧ୍ୟ କିଛି ଖାସ୍ କରିପାରିନଥିଲେ। କ୍ୟାମରୁନ୍ ଗ୍ରୀନ୍କୁ ନେଇ ସାମ୍ବାଦିକମାନେ ପ୍ରଶ୍ନ ପଚାରିବାର କାରଣ ହେଉଛି, କ୍ୟାମରୁନ୍ ଗ୍ରୀନ୍ ହେଉଛନ୍ତି 2025 ମସିହାରେ 25 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଖେଳାଳି। ତେଣୁ ଏତେ ଦାମରେ ବିକ୍ରି ହୋଇଥିବା ଅଲରାଉଣ୍ଡରକୁ ନିଶ୍ଚୟ ଯେଉଁ ଦଳ ମଧ୍ୟ କିଣିବ, ସେ ଦଳ ଭରପୁର ଉପଯୋଗ କରିବ। ତେଣୁ କୋଲକାତା ନାଇଟ୍ ରାଇଡର୍ସ ବା ଅଜିଙ୍କ୍ୟ ରାହାଣେ କାହିଁକି କ୍ୟାମରୁନ୍ ଗ୍ରୀନ୍କୁ ବୋଲିଂ ଦେଲେ ନାହିଁ, ଏ ପ୍ରଶ୍ନ ପଚାରିଥିଲେ ସାମ୍ବାଦିକମାନେ ଏବଂ ତାର ଉତ୍ତର ଯାହା ଦେଇଥିଲେ ଅଜିଙ୍କ୍ୟ ରାହାଣେ, ତାକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ବିବାଦ ଆରମ୍ଭ ହୋଇଛି। ଅଜିଙ୍କ୍ୟ ରାହାଣେ କହିଥିଲେ, ଏ ପ୍ରଶ୍ନ ମୋତେ ପଚାରନ୍ତୁନି, ବରଂ ଏ ପ୍ରଶ୍ନ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ପଚାରନ୍ତୁ। ତାପରେ ସମସ୍ତେ ଚୁପ୍ ହୋଇଯାଇଥିଲେ ଏବଂ ଅଜିଙ୍କ୍ୟ ରାହାଣେଙ୍କର ଏହି ବୟାନକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଆଲୋଚନା। ତାପରେ କ୍ୟାମରୁନ୍ ଗ୍ରୀନ୍ କାହିଁକି ବୋଲିଂ କଲେ ନାହିଁ, ଏ ଚର୍ଚ୍ଚା ଆରମ୍ଭ ହେଲା। ତାପରେ ସୂଚନା ଆସୁଛି ବା କୁହାଯାଉଛି କି କ୍ୟାମରୁନ୍ ଗ୍ରୀନ୍କୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏନ୍ଓସି ଦେଇନାହିଁ ବୋଲିଂ କରିବା ପାଇଁ। କ୍ୟାମରୁନ୍ ଗ୍ରୀନ୍ କିଛିଟା ଇଞ୍ଜୋର୍ଡ ଅଛନ୍ତି, ଆହତ ଅଛନ୍ତି, ତାଙ୍କର ବ୍ୟାକ୍ରେ କିଛିଟା ସମସ୍ୟା ରହିଛି। ସେଥିପାଇଁ କ୍ୟାମରୁନ୍ ଗ୍ରୀନ୍ ବୋଲିଂ କରିବେ ନାହିଁ, ଏ ଅନୁମତି ଅଷ୍ଟ୍ରେଲିଆ କ୍ରିକେଟ ଦେଇଛି। ତେଣୁ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସ ଏହାକୁ ନେଇ ନିଶ୍ଚୟ ଚିନ୍ତିତ ଥିବ ଏବଂ ଗତକାଲି ରାହାଣେଙ୍କର ପ୍ରତିକ୍ରିୟାରୁ ସେ କେତେ କ୍ଷୁବ୍ଧ ଏବଂ ଟିମ୍ କେତେ କ୍ଷୁବ୍ଧ ଥିବ, ଏ କଥା ବୁଝା ପଡ଼ିଥିଲା। ତେବେ ଅଷ୍ଟ୍ରେଲିଆ କ୍ରିକେଟ କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛି? କୁହାଯାଉଛି କି କ୍ୟାମରନ୍ ଗ୍ରୀନ୍କୁ ଠିକ୍ ହେବା ପାଇଁ ପାଖାପାଖି ଆଉ 10ରୁ 15 ଦିନ ସମୟ ଲାଗିଯାଇପାରେ। ଅର୍ଥାତ୍ ଆଗାମୀ 10ରୁ 15 ଦିନ ମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସ ଯେତେ ମ୍ୟାଚ୍ ଖେଳିବ, ସେଥିରେ ଗ୍ରୀନ୍ ବୋଲିଂ କରିବେ ନାହିଁ। ଯଦି ଗ୍ରୀନ୍ ବୋଲିଂ କରନ୍ତେ, ତାହେଲେ କେକେଆର୍ରେ ଗୋଟେ ସନ୍ତୁଳନ ରକ୍ଷା ହୁଅନ୍ତା ଏବଂ ଯଦି 4 ଓଭର ସେ ବୋଲିଂ କରୁଛନ୍ତି, ଟିମ୍ ପାଇଁ ଅନେକ ଫାଇଦା ହୁଅନ୍ତା। ଏବଂ ସେଇ ମ୍ୟାଚ୍ରେ ଅର୍ଥାତ୍ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଯଦି କାମରୁନ୍ ଗ୍ରୀନ୍ ବୋଲିଂ କରିଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ କଣ୍ଟେଷ୍ଟକୁ ଆସିଥାନ୍ତା ବା ମ୍ୟାଚ୍ର ମୋଡ଼ କିଛିଟା ପରିବର୍ତ୍ତନ ହୋଇଥାନ୍ତା। ଏ କଥା ସମସ୍ତଙ୍କୁ ଜଣା, କାରଣ କ୍ୟାମରନ୍ ଗ୍ରୀନ୍ଙ୍କର ଦକ୍ଷତାକୁ ଦେଖି ହିଁ ବା ତାଙ୍କର ଅଲରାଉଣ୍ଡର କ୍ଷମତାକୁ ଦେଖି ହିଁ କେକେଆର୍ ତାଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଯେତେବେଳେ କ୍ୟାମରୁନ୍ ଗ୍ରୀନ୍ ବୋଲିଂ କରିବେ ନାହିଁ, ଏ ନିଶ୍ଚୟ କ୍ରିକେଟ ଅଷ୍ଟ୍ରେଲିଆ ପାଇଁ ଚିନ୍ତାର ବିଷୟ। ତା ସହିତ ବିସିସିଆଇ ପାଇଁ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏ ଏକ ସାଧାରଣ କଥା, ଯେତେବେଳେ କୌଣସି ଫ୍ରାଞ୍ଚାଇଜି କୌଣସି ଟିମ୍କୁ କିଣେ, ଜଣେ ଅଲରାଉଣ୍ଡରକୁ ଯଦି କିଣୁଛି, ତାହେଲେ ତାଠାରୁ ବ୍ୟାଟିଂ ମଧ୍ୟ ଆଶା କରିବ ଏବଂ ସେଇ ଅଲରାଉଣ୍ଡର ଜଣକ ବୋଲିଂ ମଧ୍ୟ 4 ଓଭର କରନ୍ତୁ, ଟିମ୍ ନିଶ୍ଚୟ ଏଇ ଆଶା କରିବ। କିନ୍ତୁ କ୍ୟାମରନ୍ ଗ୍ରୀନ୍ଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇପାରୁନାହିଁ। କ୍ୟାମରନ୍ ଗ୍ରୀନ୍ କେବଳ ବ୍ୟାଟିଂ କରିବେ, ବର୍ତ୍ତମାନ ବୋଲିଂ କରିବେ ନାହିଁ। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଅନ୍ୟ ଯେଉଁ ଫ୍ରାଞ୍ଚାଇଜ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଭବିଷ୍ୟତରେ ଯଦି କୌଣସି ଏଭଳି ବଡ଼ ଅଲରାଉଣ୍ଡରକୁ କିଣାଯାଏ ଏବଂ ସେ କେବଳ ବ୍ୟାଟିଂ କିମ୍ବା ବୋଲିଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କରନ୍ତି, ତାହେଲେ ଏ ନିଶ୍ଚୟ ଟିମ୍ ପାଇଁ ଚିନ୍ତାଜନକ କଥା। ଯଦି ଅଲରାଉଣ୍ଡର ବଦଳରେ ଟିମ୍ ବ୍ୟାଟିଂ କରିବାର ହିଁ ଥିଲା, ତାହେଲେ ପିଓର ବ୍ୟାଟ୍ସମ୍ୟାନ୍ କିଣିପାରିଥାନ୍ତା। କେକେଆର୍ ନିଶ୍ଚୟ ଏକ ପିଓର ବ୍ୟାଟ୍ସମ୍ୟାନ୍ ସହିତ ଯାଇପାରିଥାନ୍ତା, ଅଲରାଉଣ୍ଡର କିଣି ନଥାନ୍ତା। ଅଲରାଉଣ୍ଡର କିଣିବାର ଅର୍ଥ ହେଉଛି ବ୍ୟାଟିଂରେ ମଧ୍ୟ କେକେଆର୍ ଲାଭ ପାଇବା ପାଇଁ ଚାହିଁବ, ବୋଲିଂରେ ମଧ୍ୟ କେକେଆର୍ ଲାଭ ପାଇବା ପାଇଁ ଚାହିଁବ। ତେଣୁ ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେବେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଅନୁମତି ଦେଉଛି କାମରୁନ୍ ଗ୍ରୀନ୍କୁ ବୋଲିଂ କରିବା ପାଇଁ ଏବଂ କାମରୁନ୍ ଗ୍ରୀନ୍ କେକେଆର୍ ପକ୍ଷରୁ କେବେ ବୋଲିଂ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ଭିତରେ ଏ ଘଟଣାକୁ ନେଇ ବା ରାହାଣେଙ୍କର ଏହି ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚା ଏବଂ ବିବାଦ ମଧ୍ୟ ଆରମ୍ଭ ହୋଇସାରିଲାଣି। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏ ସଂକ୍ରାନ୍ତରେ ମତବ୍ୟକ୍ତ କରୁଛନ୍ତି। ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି, ଯଦି କୌଣସି ବୋଲର ବୋଲିଂ କରୁନାହିଁ ବା କୌଣସି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁନାହିଁ, ତାହେଲେ ତାର ପାଉଣା କାଟିଦେବା ଉଚିତ। ଏବଂ କ୍ୟାମରୁନ୍ ଗ୍ରୀନ୍ଙ୍କ କ୍ଷେତ୍ରରେ ଜଣେ ସେ ଅଲରାଉଣ୍ଡର ଏବଂ କେକେଆର୍ ତାଙ୍କୁ ଅଲରାଉଣ୍ଡର ହିସାବରେ କିଣିଛି, ବ୍ୟାଟିଂ ବି କରିବେ, ବୋଲିଂ ବି କରିବେ। ଯଦି ବୋଲିଂ କରୁନାହାନ୍ତି, ତାହେଲେ କେକେଆର୍ ତାଙ୍କର ମ୍ୟାଚ୍ ଫି ବା ପାଉଣା କାଟିଦେବା ଉଚିତ। ଏଭଳି କିଛି ମତ ରଖିଛନ୍ତି ଅଶ୍ୱିନ। ତେଣୁ ଅଶ୍ୱିନଙ୍କ ମତରେ ଆପଣ କେତେ ଦୂର ସହମତ ଅଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ।
ତା ସହିତ ଏଭଳି ସ୍ଥିତି ଭବିଷ୍ୟତରେ ମଧ୍ୟ ଆଇପିଏଲ୍ରେ ସୃଷ୍ଟି ହୋଇପାରେ, ସେଥିପାଇଁ ବିସିସିଆଇ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର ବା କ'ଣ ଗାଇଡ଼ଲାଇନ୍ ହେବା ଦରକାର, ସେ ସଂକ୍ରାନ୍ତରେ ମଧ୍ୟ ଆପଣ ମତାମତ ଦିଅନ୍ତୁ।